ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗ୍ରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ ଏବଂ ମୋର ସବୁ ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜି ଜାଣିବା ପଞ୍ଚକ ବା ପଞ୍ଚୁକ ବିଷୟରେ। ପଞ୍ଚକ ବା ପଞ୍ଚୁକ ଓଡ଼ିଶାର ପାଳିତ ଏକ ହିନ୍ଦୁ ପର୍ବ। ଏହା କାର୍ତ୍ତିକ ମାସର ଶେଷ 5 ଦିନ, ଯେମିତିକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହା ମହାପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିବସ ଠାରୁ 7 ଦିନ ହବିଷ୍ୟ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ବା ପୁରାଣ ଅନୁସାରେ ବଗମାନେ ସବୁ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରହନ୍ତି ବୋଲି କଥିତ ଥିବାରୁ ଏହାକୁ ବକପଞ୍ଚକ ମଧ୍ୟ କୁହାଯାଏ। ସରଶଯ୍ୟା ଉପରେ ଶାୟିତ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମକୁ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ଜଳର ଇଚ୍ଛା କରିଛନ୍ତି। ଅର୍ଜୁନ ବାଣ ଦ୍ୱାରା ଗଙ୍ଗାଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ଆପଣଙ୍କର ଦେହ ମନ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ ଓ ଏହା ପ୍ରତିବର୍ଷ ପାଳିତ ହୁଏ। ସାଧାରଣ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି ଲୋକବିଶ୍ୱାସ ମଧ୍ୟ ରହିଛି। ଆପଣମାନେ ଯଦି ଏହି କାର୍ତ୍ତିକ ମାସରେ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି ବା ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତାକାଲି ଆସୁଥିବା ଏକାଦଶୀ ଠାରୁ 5 ଦିନ ଏହି ପଞ୍ଚୁକ ବ୍ରତକୁ ହବିଷାନ୍ନ ଗ୍ରହଣ କରି ପାଳନ କରିପାରିବେ। ଏହା କରିବା ଦ୍ୱାରା ଆମର କିଛି ମାତ୍ରାରେ ପାପ କ୍ଷୟ ହୋଇଥାଏ ଏବଂ ଆମେ ଅନେକ ପୁଣ୍ୟର ଫଳ ପ୍ରାପ୍ତି କରିଥାଉ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ମାସଟା ଯାକ ନହେଲା ନାହିଁ, ଏଇ 5 ଦିନକୁ ଆପଣମାନେ ପଞ୍ଚୁକ ବ୍ରତ ଭାବେ ପାଳନ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଚାଲନ୍ତୁ ମୋ ଜଣେ ମାଉସୀ କିପରି ଭାବରେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି ଦେଖିବା। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ମୋର ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ।
ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା। ସ୍ତୁତି ଯୋଗ୍ୟ ତୁମି ପ୍ରଭୁ ନବଘନ ଶ୍ୟାମ, ବିଜୁଳି ଉଜ୍ଜଳ ପୀତ ବସ୍ତ୍ର ପରିଧାନ, ନବଗୁଞ୍ଜ ବତଂସ ଶ୍ରବଣ ଭୂଷଣ, ଶ୍ରୀଖଣ୍ଡ ମଣ୍ଡିତ କେଶ ପ୍ରସନ୍ନ ବଦନ, ଆଜାନୁଲମ୍ବିତ ବନ ମାଳା ବିଲୋଳିତ, ବେଣୁ ନେତ୍ର ବିଷାଣକ ବଳ ବିରାଜିତ, କମଳ ଜିଣେ ଚରଣ ସୁନ୍ଦର, ନମ ନମ ନନ୍ଦ ଗୋପ ସୁତ ମନୋହର, ନମ ନମ ନନ୍ଦ ଗୋପ ସୁତ ମନୋହର। ଖସି ଖସି। ଓମ୍ କର୍ପୂର ଗୌରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟं ସଦୁପାୟ ନମୋ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନନ୍ତ ଅଚ୍ୟୁତ ଜଗନ୍ନାଥ ଜଗତ ପିତା ଯଶୋବନ୍ତ ବଳରାମ ପଞ୍ଚସଖା ନମସ୍ତୁତେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣ ତୁମେବ ତୁମେବ ସର୍ବ ମମ ଦେବ ଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷମ ନିରାଶ୍ରୟ ମା ଜଗଦୀଶ ରକ୍ଷମ। ଓମ୍।
ଜୟ ଜଗନ୍ନାଥ ସ୍ୱାମୀ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗେ ତୁ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୋ ପତ୍ର ପଢ଼ିଲେ ମଣଇ ହୋଇ କହଇ ଗୋଲକ ଦାସ। କଳି କଳୁଷ ନାଶିନୀ ବୃନ୍ଦାବତୀ। ତୁଳସୀଙ୍କ ଅଷ୍ଟକ। ଭକ୍ତ ଚୈତନ୍ୟକାରିଣୀ ମହାସତୀ, ହରିଭକ୍ତି ପ୍ରଦାୟିନୀ ସେବା ପରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। କୃଷ୍ଣାନନ୍ଦମୟୀ କ୍ଷୀର ସିନ୍ଧୁ ସୁତା, ତବ ମହିମା ପୁରାଣେ ଦେବେ ଖ୍ୟାତା। ପ୍ରିୟ ପୂଜକ ସେବକ ବିଘ୍ନ ହରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ସିଦ୍ଧ ଗନ୍ଧର୍ବ କିନ୍ନର ମୁନି ବୃନ୍ଦ, ତୁମ୍ଭ ମହତ୍ଵ ଗୁଣରେ ସରବେ ମୁଗ୍ଧ। ନିତ୍ୟ ମହିମା ଗାନ୍ତି ଉଚ୍ଚ ସ୍ୱରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ପୁଣ୍ୟ ସୁଖଦ ସୁଗନ୍ଧ ନିତ୍ୟନ୍ଦିନୀ, ନନ୍ଦନନ୍ଦନ ହୃଦୟ ବିନୋଦିନୀ। ତରୁ ରୂପେ ଅବତୀର୍ଣ୍ଣ ମର୍ତ୍ତ୍ୟପୁରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ତବ କୃପା ବିନା ଶକ୍ତି ବା କାହାର, ବୃନ୍ଦାବନରେ ପ୍ରବେଶ ଅଧିକାର। ତୁମ୍ଭେ ବହୁଥା ପାଇ ଶ୍ରୀପତି ପାଶରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ଅନ୍ନ ବ୍ୟଞ୍ଜନ ଅଗଣ୍ୟ କରି ଭୋଗ, ତୁମ୍ଭେ ତୁଳସୀ ନ ହେଲେ ତହିଁ ଯୋଗ। ନ ଛୁଅନ୍ତି ପ୍ରଭୁ ତାକୁ ଅନାଦରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ନିତ୍ୟ ପ୍ରଭୁ ପୂଜିତା ପ୍ରତି ହିନ୍ଦୁ ଘରେ, ଶ୍ୟାମ ସୁଗୁଣ ସୁନାମ ଗାନ କରେ। କର ପବିତ୍ର ବ୍ୟାପୀ ଚରାଚରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ତବ ମୂରତି ବିପିନେ ଲଭି ପ୍ରୀତି, ରାଧା ମାଧବ ହରସେ ବିହରନ୍ତି। କର କରୁଣା ବାରେ ହରି ଦାସରେ, ନମ ଗୋବିନ୍ଦ ପ୍ରିୟସୀ ତୋ ପୟରେ। କଳି କଳୁଷ ନାଶିନୀ ବୃନ୍ଦାବତୀ, ଭକ୍ତ ଚୈତନ୍ୟକାରିଣୀ ମହାସତୀ। ହରି ଭକ୍ତି ପ୍ରଦାୟିନୀ ସେବା ପରେ, ନମ ଗୋବିନ୍ଦ ପ୍ରେୟସୀ ତୋ ପୟରେ। ତୁଳସୀ ଆରତୀ। ଯାକେ ଦରସେ ପରସେ ଅଘନାଶଇ, ମହିମା ଦେବ ପୁରାଣେ ବଖାଣି। ନମ ନମ ତୁଳସୀ ମହାରାଣୀ, ବୃନ୍ଦା ମହାରାଣୀ ନମ ନମଃ। ଯାକେ ପତ୍ର ମଞ୍ଜରୀ କୋମଳ, ଶ୍ରୀପତି ଚରଣ କମଳେ ଲପଟାନି। ଧନ୍ୟ ତୁଳସୀ ପୁରାଣ ତପ କିଏ, ଶ୍ରୀ ଶାଳ ଗ୍ରାମ ମହାପାଟରାଣୀ। ଧୂପ ଦୀପ ନୈବେଦ୍ୟ ଆରତୀ ଫୁଲ ନା କିଏ, ବରଖା ବରଖାନି। 56 ଭୋଗ 36 ବ୍ୟଞ୍ଜନ, ବିନା ତୁଳସୀ ଏକ ନାଇ ମାନି। ଶିବ ଶୁକ ନାରଦ ଔର ବ୍ରହ୍ମାଦିକ, ତୁଢ଼ତ ଫିରତ ମହାମୁନି ଜ୍ଞାନୀ। ଚନ୍ଦ୍ରଶେଖର ଭାଇଆ ତେରା ଯଶ ଗାୟ ଭକତି ଦାନ ଦିଜିଏ ମହାରାଣୀ। ନମ ନମ ତୁଳସୀ କୃଷ୍ଣ ପ୍ରେୟସୀ, ରାଧା କୃଷ୍ଣ ସେବା ପାଦ ଏଇ ଅଭିଳାଷୀ। ଯେ ତୋମାର ଶରଣ ଲୟ, ତାର ବାଞ୍ଛା ପୂର୍ଣ୍ଣ ହୟ। କୃପା କରି କର ତାରେ ବୃନ୍ଦାବନବାସୀ। ମନେ ରହି ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ। ନୟନେ ହେରିବ ସଦା ଯୁଗଳ ରୂପ ରାଶି। ଏଇ ନିବେଦନ ଧର ସଖୀର ଅନୁଗା କର, ବ୍ରଜେ କୁଞ୍ଜ ସେବା ଦିଏ କର ରାଧା ଦାସୀ। ଦୀନ କୃଷ୍ଣ ଦାସ ଜୟ ମୋର ଘେନ ଏଇ ହୟ, ଶ୍ରୀ ରାଧା ଗୋବିନ୍ଦ ପ୍ରେମେ ସଦା ଘେନ ଭାସି। ଜୟ ମା ବୃନ୍ଦାବତୀ। ଦାମୋଦର ଲୀଳା। ବିଭାବରୀ ଶେଷ ଆଲୋକ ପ୍ରଦେଶ, ଶୁଭେ ମଧୁର ଗୁଞ୍ଜନ।
ଯେତେ ବ୍ରଜ ନାରୀ ହରି ଗୁଣ ସ୍ମରି କଲେ ଯମୁନା ଭଜନ। ଦେଖି ସୁପ୍ରଭାତୀ ଯଶୋମତୀ ମାତ ବାଇଲେ ଶଙ୍ଖ ମଙ୍ଗଳେ। ଗୋପୀମାନେ ଗୀତ ଗାଇ ସୁମଧୁରେ ମନ୍ଥିଲେ ଦଧି ସକଳେ। ଶୁଣି ନିଜ କାମ ପ୍ରଭୁ ଘନଶ୍ୟାମ ନିଦରୁ ଉଠିଲେ ଖରେ। ଶେଷ ଜଲବଣୀ ଦେଖି ବ୍ରଜମଣି ଦୀପ ଲିଭାଇଲେ ଘରେ। ସର୍ବଲକ୍ଷିତେ ନେଲେ ନବନୀତେ ପ୍ରସାରିଣ ଦୁଇ କର। ନୂପୁର କିଙ୍କିଣୀ ଶୁଣିଣ ଗୃହିଣୀ ଡାକିଲେ ଘରେ କେ ଚୋର। ଆଖିର ପଲକେ ଶୋଇଲେ ପଲଙ୍କେ ଲହୁଣୀ ଦେଲେ ଗିଳି। ନାହିଁ କିଛି ଚିହ୍ନ ନାହିଁ କିଛି ଭିନ୍ନ ରହିଲେ ପୂର୍ବ ଭଳି। ଗୋପୀଗଣ ଯାଇ ଯଶୋଦାଙ୍କୁ ରାଇ କହନ୍ତି ତୋ ପୁଅ ଚୋର। ଲୁଚାଇ ଲହୁଣୀ ଘରୁ ଖାଇଲାଣି ନ ହେଉଣୁ ଏବେ ଭୋର। କହନ୍ତି ତ ମାଏ ଶୁଣ ଲୋ ଗୋପୀଏ ମୋ ପୁଅ ତ ଉଠି ନାହିଁ। ଶିକାକୁ ନ ନେଇ ତଳେ ଥିଲ ଥୋଇ ବିଲେଇ ଦେଇଛି ଖାଇ। କହନ୍ତି ଗୋପୀଏ ଶୁଣ ଗୋପ ପୁଏ ପିତା ପିଢ଼ା ପରେ ପିଢ଼ା ଥୋଇ। ଲବଣୀ ଆଣିଣ ନିଜେ ନ ଖାଇଣ କାଉକୁ ଦେଲା ଖୋଇ। ଯଶୋମତୀ ରାଣୀ ଶୁଣି ଗୋପୀ ବାଣୀ କହିଲେ ତୁମେ କୃପଣ। ମୋ ପୁଅ ନ ଖାଇ କାଉ ତ ଦେଇ ଦେଖାଏ ଉଦାର ଗୁଣ। ଆଉ ଜଣେ ଗୋଇ କହେ ରାଣ ଦେଇ ତୋ ପୁଅ ବଡ଼ ଚତୁର। ତା ରୂପ ମାଧୁରୀ ଆଲୋକ ବିଛୁରୀ ଅନ୍ଧାର କରଇ ଦୂର। ଧନ୍ୟ ତୋର କାଣ୍ଡ କଣ୍ଟା କରି ଭାଣ୍ଡ ଲବଣୀ ଚୋରାଇ ଖାଏ। ସତେ ନିଦୁ ଉଠି ଶୁଣୁଅଛି ଏଠି ଭଲ ପିଲାଟି ପରାଏ। ମାତା ନନ୍ଦରାଣୀ ଗୋପାଳକୁ ଆଣି କରାଇଲେ ସ୍ତନ ପାନ। ଉତୁରିଲା କ୍ଷୀର ହେଲେ ସେ ଅସ୍ଥିର ଗୋପାଳେ କଲେ ପ୍ରସ୍ଥାନ। କାନ୍ଦିଲେ ଶ୍ରୀହରି ତଳେ ବସି କରି କଲେ ରୋଷ ମାତା ଠାରେ। ଧରି ଦଧି ଭାଣ୍ଡ ଭାଙ୍ଗି ଦଧି ଭାଣ୍ଡ ପଳାଇ ଲୁଚିଲେ ଘରେ। ଦେଖି ଦଧି ନଷ୍ଟ ମା ହେଲେ ରୁଷ୍ଟ ଲଖି ଦଧି ବୋଳା ପାଦ। ଲୁଚିଥିଲେ ହରି ଗୋଡ଼ାଇଲେ ମାରି ବାଡ଼ି ଧରି କରେ ନାଦ। ପୃଥୁଳ ଶରୀର ଧାଇଁଲେ ସତୋର ପୁତ୍ରେ ନ ପାରନ୍ତି ଧରି। ପକା ମାଲ ଉଡ଼ି ନ ଯିବି ଦଉଡ଼ି ବାଡ଼ିକି ମୁଁ ଅଛି ଡରି। ଶୁଣି ଏହି କଥା କହିଲେ ଯେ ମାତା ଯଦି ବାଡ଼ିକି ତୋ ଡର। କିମ୍ପାରେ ଦୁଷ୍ଟ ଦହି କରୁ ନଷ୍ଟ ଏସବୁ କି ନୁହେଁ ତୋର। ଦେଖି ପୁତ୍ର ଭୟ ହୋଇଣ ଅଥୟ ମାତା ପକାଇଲେ ବାଡ଼ି। ଛାଟେ ନ ମାରି ସେ ଏଥର ବାନ୍ଧିବେ ଧରିଲେ ଖଣ୍ଡେ ଦଉଡ଼ି। ଧରି ନନ୍ଦନ କରିଲେ ବନ୍ଦନ ନ ଅଣ୍ଟଇ ସେଇ ରଜୁ। ଯାଙ୍କୁ ଡରେ କାଳ ସେ ବାଳ ଗୋପାଳ ତା ଚରଣେ ଚିତ ମଜୁ। ବାନ୍ଧିବାକୁ କଟି ଦଉଡ଼ି ନଅଣ୍ଟି ଅଙ୍ଗୁଳି ଦୁଇ ଯେ କମେ। ରଜୁ ଯେତେ ଥିଲା ଅଣ୍ଟାକୁ ନହେଲା ମାତା ଯେ ପଡ଼ିଲେ ଭ୍ରମେ। ବହିଯାଏ ଝାଳ ବସ୍ତ୍ର ସମ୍ଭାଳ ହରି ହସେ ପ୍ରେମ ଭୋଳେ। ଦେଖି କୃପା ଶକ୍ତି ଦେବେ କଲେ ଭକ୍ତି କଲେ ଜୟ ଜୟ ଗାନ। ହେଲା ପୁଷ୍ପ ବୃଷ୍ଟି ଜଗର୍ଜନ ତୁଷ୍ଟି ଜୟ ହେ ଭକତ ପ୍ରାଣ। ମୁନି ସତ୍ୟବ୍ରତ ହୋଇ ଧ୍ୟାନରତ ରତି ଦାମୋଦର ଅଷ୍ଟକ। ଶ୍ରୀବାଳ ଗୋପାଳେ ବନ୍ଦେ ସୁମଙ୍ଗଳେ ଦାମୋଦର ଭକ୍ତିବଦ୍ଧ। ଯିଏ ଷଷ୍ଠୀ ହସ୍ତ ଦେଖି ହେଲେ ବ୍ୟସ୍ତ ଘନ ଘନ ଯେ କ୍ରନ୍ଦନ। ଶ୍ରୀ ବାଳ ଗୋପାଳେ ଶ୍ରୀକର କମଳେ କଲେ କହ ନେତ୍ର ମାର୍ଜନ। ମୁହୁର୍ମୁହୁର୍ ଶ୍ୱାସ କମ୍ପେ ଗ୍ରୀବା ଭୂଷା କଣ୍ଠରେ ତ୍ରିରେଖା ବଳି। ପ୍ରେମ ଡୋର ବନ୍ଧା ହେଉ ଦର ଛନ୍ଦା କରେ ପାଦ ପଦ୍ମେ ଅଳି। ଯେ ପ୍ରଭୁ ଗୋକୁଳ କୁଳ ସମୁଜଳ କର୍ଣ୍ଣରେ ଶୋଭେ କୁଣ୍ଡଳ। ମୁକ୍ତାହାର ଦୋଳେ ଭକ୍ତ ମନ ଭୋଳେ ମଞ୍ଜୁଳ ନୀଳ କୁନ୍ତଳ। ଆହେ ଆଦି କନ୍ଦ ଶ୍ରୀ ସଚିଦାନନ୍ଦ ନମ ନମ ଦାମୋଦର। ହେ ବିଷ୍ଣୁ ଅନନ୍ତ ବ୍ରଜେ ମୂର୍ତ୍ତିମନ୍ତ କୁବେର ପୁତ୍ରେ ଉଧର।
ନିଖିଳ ଆଧାର କରଇ ଜୁହାର ହେ ଅନନ୍ତ ଲୀଳାମୟ। ନମେ ଶ୍ରୀ ରାଧିକା ତବ ପ୍ରିୟାଧିକା ଜୟ ଦାମୋଦର ଜୟ। ଦାମୋଦର ଲୀଳା ଶୁଣି ହୃଦ ଶିଳା ଭକ୍ତିରେ ତରଳି ଯାଏ। ଏ ଭକ୍ତି କୁମୁଦ ବନ୍ଦିନ ମୁକୁନ୍ଦ ଜନ୍ମେ ଜନ୍ମେ ଗୁଣ ଗାଏ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭବାନୀ ପଶ୍ୟନ୍ତୁ ମା କସ୍ମତେ ଦୁଃଖ ଭାବତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ବୃନ୍ଦାବତୟେ ନମଃ।